ଗୋପାଳ, ପିଲାମାନଙ୍କୁ ଡାକିଦିଅ, ସେମାନେ ବି ବ୍ରେକଫାଷ୍ଟ କରିବେ।
ଆଜ୍ଞା ବାବୁ।
ଏଇ ତ ସେମାନେ ଆସିଗଲେଣି।
Good morning, Dad.
Good morning.
Good morning, Mom.
Good morning ବେଟା।
Good morning, Mom. Good morning, Dad.
Good morning.
Good morning, Dad.
Good morning.
Good morning, Mom.
Itishree ବୋଉମା, ତମେ କାହିଁ ଠିଆ ହେଲ? ବସ। ମାନିକି, ଆଜିର ପ୍ରୋଗ୍ରାମ କ'ଣ?
ଡାଡ୍, ଆଜି ଦିନଟା ପୁରା ବିଜି ରହିବୁ, ଏତେ ସବୁ ପ୍ରିପାରେସନ୍ କରିବାର ଅଛି।
ତୁ ଚାହିଁଲେ ମୁଁ ସାହାଯ୍ୟ କରିପାରିବି। କିଛି ଯଦି ହେଲ୍ପ ଦରକାର ଅଛି ତାହେଲେ କହ। ଆଜି ଟିକେ ଅଫିସ ଲେଟର ଗଲେ ବି ଚଳିବ।
ରଞ୍ଜନ, ଅଫିସରେ ଆଜି ଆମର ଇମ୍ପୋର୍ଟାଣ୍ଟ ମିଟିଂ ଅଛି। କ୍ଲାଏଣ୍ଟ ମାନେ ଆସି ଅଫିସରେ ପହଞ୍ଚୁଥିବେ।
ହଁ ଡାଡ୍, ତମର ଯଦି ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଅଫିସରେ ତାହେଲେ ତମେ ଯାଅ, ଆମେ ସବୁ ହ୍ୟାଣ୍ଡେଲ୍ କରିଦେବୁ।
ଠିକ୍ ଅଛି, ଆମେ ତାହେଲେ ଅଫିସ ବାହାରୁଛୁ।
ମମ୍।
ମମ୍, ଇତି କିଛି କହୁଛନ୍ତି?
ହୁଁ, କହ।
ମମ୍, ଗଣେଶ ପୂଜା ପାଇଁ ଯାହା ଯାହା ଦରକାର ମୁଁ ତାର ଲିଷ୍ଟ ବନେଇ ଦେଇଛି, ଆପଣ ଥରେ ଚେକ୍ କରିଦିଅନ୍ତୁ।
ସବୁ କିଛି ତ ତୋ ହିସାବରେ ହେଉଛି, ଏ ହିସାବ ବି ତୁ କର।
ଇତିଶ୍ରୀ, ଦାମିନୀ ଯେତେବେଳେ କହିସାରିଲେଣି ଗଣେଶ ପୂଜା ତମ ହିସାବରେ କରିବାକୁ, ତେଣୁ ଗଣେଶ ପୂଜାର ସବୁ ଦାୟିତ୍ୱ ତମେ ସମ୍ଭାଳ। ତମେ ଡିସାଇଡ୍ କର ତମେ କ'ଣ କରିପାରିବ।
ଆଜ୍ଞା ଡ୍ୟାଡ୍।
ଆଉ ମୁଁ ଜାଣିଛି ଇତିଶ୍ରୀ, ତମ ଏ ଦାୟିତ୍ୱ ଖୁବ୍ ଭଲ ଭାବରେ ନିଭେଇ ପାରିବ।
ନିକି, ମମ୍ ଡ୍ୟାଡ୍ ଗଲେଣି, ତୁ ବି ତାଙ୍କ ରୁମ୍କୁ ଯା। ଆମେ ଯାହା ଡିସାଇଡ଼୍ କରିଥିଲେ ସେୟା କର।
କ'ଣ ଖୁସୁରୁ ଫୁସୁରୁ ଚାଲିଥିଲା?
ହଁ, ଆମେ ମମ୍ ଡାଡ୍ଙ୍କର ଆନିଭର୍ସରୀ ଗିଫ୍ଟ ବିଷୟରେ କଥା ହେଉଛୁ।
ଆଚ୍ଛା, କ'ଣ ଗିଫ୍ଟ ଦେବାର ପ୍ଲାନ୍ କରିଛ?
ହଁ, ଟିକେ ରୁହ, ମୁଁ କହିବି।
ପ୍ରଫିଟ୍ ଆଉ ଲସ୍ ବିଷୟରେ ମୋତେ ଜ୍ଞାନ ଦିଅନ୍ତୁନି ବୋସ ବାବୁ। କୋଲକାତା ବିଜନେସ୍ ଆପଣଙ୍କ ହାତରେ ଦେଇଛି, ମୋତେ କେବଳ ପ୍ରଫିଟ୍ ଦିଶିବା ଦରକାର, ଆଉ ମୁଁ କିଛି ବି ଜାଣିନି।
ଆଜ୍ଞା ମ୍ୟାଡ଼ାମ।
କାମ୍ୟା, ଦେଖ ତ କିଏ ଆସିଛି।
ଲାଡଲି, କେମିତି ଅଛୁ ତୁ?
ହଁ, ଠିକ ଅଛି।
ଏ ଲାଡଲି, ତୋର ଆଖିଟା ବସି ଯାଇଛି କାହିଁକି? ତୋର ଆଖି ତଳଟା ଏମିତି କାହିଁକି ଦିଶୁଛି? হ্যাঁ,
ସବୁ ହଉଛି ଆଙ୍କରି ଦୟା, ଆଙ୍କରି ପାଇଁ ଏସବୁ ହଉଛି।
ମୋ ଯୋଗୁଁ? ମୁଁ କ'ଣ କଲି?
ତମେ ମିଠୁକୁ ଯୋଉ ମୋ ବେକରେ ଛନ୍ଦି ଦେଇଛ, ତାରି ପାଇଁ ଏସବୁ ହଉଛି।
ମାନେ?
କାଲି ରାତିରେ ମିଠୁ ବାବୁ ମୋ ରୁମକୁ ଡ୍ରିଙ୍କ କରିକି ଆସିଲେ ଆଉ ସିଧା ଆସିକି ମୋ ବେଡ୍ରେ ଶୋଇପଡ଼ିଲେ।
ମା ଗୋ, ବେଡକୁ ଆସିଥିଲା?
ହଁ, ସେ ଗୋବର ମୋ ବେଡ୍ ଉପରେ ଶୋଇଥିଲା। ମୁଁ ତାକୁ ହଟାଇବା ପାଇଁ ଚେଷ୍ଟା କରୁଥିଲି, ହେଲେ ସେ ଜମା ବି ଉଠିଲାନି। ରାତି ସାରା ସେଇଠି ପଡ଼ି ରହିଥିଲା ଆଉ କ'ଣ ଗୋଟେ ବିଳବିଳଉଥିଲା। କୌଣସି ନା କୌଣସି ପ୍ରକାରରେ ମୁଁ ରାତି ତ କଟେଇ ଦେଲି, ହେଲେ ମୁଁ ଟିକେ ବି ଭଲସେ ଶୋଇପାରିନି। ଆଉ ତାରି ଫଳ ହେଉଛି ଇଏ। ମାମା, ମୁଁ ନା ସେ ଲୋକଟାକୁ ଜମା ବି ଆଉ ସହ୍ୟ କରିପାରୁନି। ମନ ହଉଛି ତାକୁ ଛାଡ଼ିଦେବାକୁ।
କାମ୍ୟା, ଉର୍ବିର ଲକ୍ଷଣଟା ବି ପୁରା ମୋରି ଭଳି ଦିଶୁଛି। ଏ ଶୁଣ ନା, আমি যেরকম তোর ମଉସା ମାନେ আমার ସ୍ୱାମୀଟାକୁ ଛାଡ଼ି ଦେଇକି ଆସିଥିଲି, আমাকে ଲାଗୁଛି ଇଏ ବି ଦିନେ ତା ସ୍ୱାମୀଟାକୁ ଛାଡ଼ି ଦେଇକି ଆସିବ, ଯଦି ସେ ମିଠୁ ଲାଡଲିକୁ ବେଶୀ ହଇରାଣ କରେ। হ্যাঁ।
ଲାଡଲି, ତୁ ପୁଣି ଆରମ୍ଭ କରିଦେଲୁ। ମୁଁ ତୋତେ ବୁଝେଇଥିଲି ନା ଏମିତି କଥା ତୁ କେବେ କହିବୁନି ବୋଲି। ତତେ ଦାସ ପରିବାରରେ ନିଜର ଜାଗା ବନେଇବାର ଅଛି, ବାସ୍ ତୁ ଖାଲି ସେଇ ବିଷୟରେ ଚିନ୍ତା କର।
କାମ୍ୟା, ସେ ଜାଗା ତ ଅଲରେଡ଼ି ଲାଡଲିର ଅଛି, କାହିଁକିନା ସେ ଲାଞ୍ଜ ଉପରେ କଙ୍କଣ ଚୋରିର ଦୋଷଟା ଲାଗିଯାଇଛି। ଏମିତିରେ ବି ତା ନମ୍ବରଟା ଖସି ଯାଇଛି ଯେ।
ନାଇଁ ଆଇ, ସେମିତି କିଛି ବି ନୁହେଁ। ଏବେ ବି ରଞ୍ଜନ ଅଙ୍କଲ ଇତିକୁ ତାଙ୍କ ମୁଣ୍ଡ ଉପରେ ବସେଇକି ରଖିଛନ୍ତି ଆଉ ଆରବ ସିଏ ଜମା ବି ଇତି ଉପରେ ରାଗନ୍ତିନି, ଯାହା ବି ହେଇଯାଉ ପଛେ।
হ্যাঁ, কি বলছি তুই লাডলি? ତାଙ୍କ ଭିତରେ ସବୁ ଠିକ ଚାଲିଛି?
ହଁ, ସବୁକିଛି ଠିକ୍ ଚାଲିଛି। ଇନଫ୍ୟାକ୍ଟ ଇତି ଯେତେବେଳେ ଗଣେଶ ପୂଜା କରିବା ପାଇଁ କହିଲା, ଆରବ ସାଙ୍ଗେ ସାଙ୍ଗେ ମାନିଗଲେ। ଦାମିନୀ ଆଣ୍ଟି ତ ତାକୁ ଶୁଣେଇଲେ, ତାକୁ ଅଟକେଇଲେ, ତାକୁ ମନା କଲେ। ହେଲେ ଜାଣିଛ, ଆରବ ଇତିକୁ ସପୋର୍ଟ କରିକି ଓଲଟା ଦାମିନୀ ଆଣ୍ଟିକୁ ଶୁଣେଇଦେଲେ।
କ'ଣ, ସେ ଲାଞ୍ଜକୁ ସେ ଏରକମ ଅନ୍ଧ ଭାବରେ ବିଶ୍ୱାସ କରେ? ମା ଗୋ! ହେ ଲାଡଲି, একটু কথা বলতো, ସତରେ କ'ଣ ଲାଞ୍ଜ ସେ କଙ୍କଣକୁ ଚୋରେଇଥିଲା?
ମୁଁ ଜାଣିନି, ହେଲେ ଆରବ ଆଉ ଇତି ଭିତରେ ସବୁକିଛି ପରଫେକ୍ଟ ଅଛି।
କିଛି ବି ପରଫେକ୍ଟ ନାହିଁ ଇତି ସାଥିରେ। ନା ତା ଲାଇଫ୍ ପରଫେକ୍ଟ, ନା ତାକୁ ଗୋଟେ ଲାଇଫ୍ ପାର୍ଟନର ମିଳିଛି ପରଫେକ୍ଟ। ଆରବ ତ ସବୁଦିନ ଲେଙ୍ଗଡ଼ା ହେଇକି ରହିବ। ତୁ କେବଳ ମିଠୁ ବାବୁ ଆଉ ତୋ ରିଲେସନ୍ ଉପରେ ଫୋକସ୍ କର।
ତମ ସାଥିରେ କଥା ହେବାଟା ହିଁ ବେକାର ମାମା, ମୁଁ ଯାଉଛି।
ଶୁଣ ତ,
ଚାଲିଗଲା।
ଇତି ଭାଉଜ, ତମେ ପଚାରୁଥିଲ ନା ମମ୍ ଡାଡଙ୍କର ଆନିଭର୍ସରୀ ଗିଫ୍ଟ ଆମେ କ'ଣ ଦେବାକୁ ଭାବିଛୁ? ଚାଲ, ଆମେ ତମକୁ ଦେଖାଉଛୁ।
କୁଆଡ଼େ ଯିବା?
ମମ୍ଙ୍କ ରୁମ୍କୁ।
ମମ୍ ଡାଡଙ୍କ ରୁମ୍କୁ? ଗିଫ୍ଟ ପୁଣି ମମ୍ଙ୍କ ରୁମ୍ରେ? ମାନେ?
ଆରେ ତମେ ଆଗ ଚାଲ ନା, ତାଙ୍କ କବର୍ଡ଼ରୁ କିଛି ବାହାର କରିବାର ଅଛି, ଚାଲ।
ନାଇଁ ନାଇଁ, କବୋର୍ଡ଼ରୁ ବାହାର କରିବାକୁ ହବ?
ହଁ, ଚାଲ ନା, କ'ଣ ହେଲା?
ନାଇଁ ନାଇଁ ନିକି, ମୁଁ ମମ୍ଙ୍କ ରୁମ୍କୁ ଯାଇପାରିବିନି।
ଯାଇପାରିବନି କାହିଁକି? ପ୍ରୋବ୍ଲେମ୍ କ'ଣ?
ନିକି, ମମ୍ଙ୍କ ରୁମ୍କୁ ମୁଁ ଯିବାଟା ଠିକ୍ ହବନି।
ଠିକ୍ ହେବନି କାହିଁକି? ଆମେ ଏମିତି କ'ଣ କରିବା କି? ଆମେ ତ ଭିତରକୁ ଯାଇକି କିଛି ଜିନିଷ କବର୍ଡ଼ରୁ ବାହାର କରିବାର ଅଛି।
ନିକି, ଗୋଟେ ସେକେଣ୍ଡ। ଇତି ମମ୍ଙ୍କ କବାଟ ପାଖକୁ ଯିବେନି, ତାଙ୍କ ଆବସେନ୍ସରେ ତାଙ୍କ ରୁମ୍କୁ ବି ଯିବେନି।
ଠିକ୍ ଅଛି, ମୁଁ ଏକା ଯାଉଛି। କେଜାଣି ପ୍ରୋବ୍ଲେମ୍ କ'ଣ?
ରହ ଗେଲି, ମୁଁ ବି ତୋ ସାଥିରେ ଯାଉଛି, ଚାଲ।
ଓକେ।
ଇତି, ତମେ ଏଠି ଆମେ ଆସୁଛୁ।
ଭାଇ, ମିଳିଗଲା।
ଜଲ୍ଦି ବାହାର କରି ଆଣ। ଏ ଫଟୋଗ୍ରାଫ ମୋତେ ବହୁତ ଭଲ ଲାଗୁଛି। ଇତି, ଦେଖ।
ଆଉ କିଛି ଦେଖ।
ଗେଲି, ସେଇଟା ଦେ।
ଆରେ ନାଇଁ, ଏଥିରେ ତ ମମ୍ ଡାଡଙ୍କର ଫଟୋ ନାହିଁ, ଏଥିରେ ଅଲଗା ଫଟୋ ଅଛି।
ଆରବ, ସେ ଆଲବମଟା ଆଣ।
ଏଇଟା ହିଁ ମମ୍ ଡ୍ୟାଡଙ୍କର ବହୁତ ବଢ଼ିଆ ପିକ୍।
ମମ୍ ଡାଡଙ୍କର ଏଇ ପିକ୍ଟା ବହୁତ ସୁନ୍ଦର ଲାଗୁଛି।
ହଁ, ମୋତେ ବି ଏଇ ଫଟୋଟା ବହୁତ ହି ବଢ଼ିଆ ଲାଗୁଛି।
ଠିକ୍ ଅଛି ତାହେଲେ, ଡନ୍। ଏ ଫଟୋଗ୍ରାଫ ବ୍ଲୁ ଅପ୍ କରିବାକୁ ହେବ। ମମ୍ ଡ୍ୟାଡଙ୍କ ଆନିଭର୍ସରୀ ଆମେ ତାକୁ ଏଇ ଫଟୋଗ୍ରାଫ ସରପ୍ରାଇଜ୍ ଦେବା।
ଓକେ।
ଆରେ ବାह, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ। ନିକି, ଗୋଟେ ଭଲ ଫ୍ରେମ୍ଟେ ସିଲେକ୍ଟ କରିବ।
ଆଚ୍ଛା, ମିସେସ୍ ସୁଷମା ସାହୁଙ୍କ ବୋହୂ ଦୋକାନରୁ ଚୋରି କରୁଥିଲା ବେଳେ ଧରା ପଡ଼ିଯାଇଛି। You mean shoplifting? କ'ଣ କହୁଛ ତମେ? ଏତେ ବଡ଼ ପଇସାବାଲା ଘରେ ତାର ବାହାଘର ହେଇଛି, ସୋସାଇଟିରେ ତାଙ୍କର ଏତେ ନାଁ, ପରିବାରର ଇଜ୍ଜତ, ସ୍ୱାମୀର ଇଜ୍ଜତ ବିଷୟରେ ଥରେ ବି ଚିନ୍ତା କଲାନି? ହଁ, ଆଜିକାଲି କାହାକୁ ଆଉ ଭରସା ଅଛି? ତାଙ୍କ କଥା କ'ଣ କହୁଛ? ତାଙ୍କ ବୋହୂ ତ ବାହାର ଦୋକାନରୁ ଚୋରି କରିଛି। ହେଲେ କିଛି ଲୋକ ଅଛନ୍ତି ନିଜ ଶାଶୁ ଘରୁ ଚୋରି କରିବା ଆରମ୍ଭ କରିଦେଲେଣି।
ଆରେ, ତମେ କାହା କଥା କହୁଛ?
ଆରେ ଛାଡ଼ ନା, ନା କ'ଣ କହିବି? ଏମିତିରେ ତ ପରିବାରର ବଦନାମ ହେଇସାରିଲାଣି, ଆଉ ବାହାର ଲୋକ ଜାଣିଲେ ପରିବାରରେ ମା ଝିଅ ଦୁଇ ଜଣଙ୍କର ବଦନାମ ହେଇଯିବ। ଠିକ୍ ଅଛି, ଏବେ ତାହେଲେ ମୁଁ ଫୋନ୍ ରଖୁଛି।
ତମେ ଇତି ବିଷୟରେ କହୁଥିଲ ନା?
ମୁଁ କ'ଣ ଇତିର ନାଁ ନେଇଛି?
ମୁଁ ଜାଣିଛି ତମର ଇସାରା ଇତି ଆଡ଼କୁ ହିଁ ଥିଲା।
ଠିକ୍ ଅଛି, ତମକୁ ଯଦି ଲାଗୁଛି ମୁଁ ଇତି ବିଷୟରେ କଥା ହେଉଥିଲି, ତାହେଲେ ତମେ ମାନୁଛ ଇତି ଚୋରି କରିଛି?
କାମ୍ୟା, ମୁଁ ଆଗରୁ କହିସାରିଛି ଇତି ଚୋରି କରିନି।
ହଁ କୁହ, ହେଲେ ସେଥିରେ ସତଟା ମିଛ ହେଇଯିବନି।
ସତ କ'ଣ ମିଛ କ'ଣ ସେଇଟା ତମେ ବହୁତ ଜଲ୍ଦି ଜାଣିଯିବ। ହ୍ୟାଲୋ,
ନମସ୍କାର ପବିତ୍ରା ଦେବୀ।
ନମସ୍କାର ରଞ୍ଜନ ବାବୁ, କୁହନ୍ତୁ କେମିତି ମନେ ପକେଇଲେ?
ବାସ୍, ଆପଣମାନଙ୍କୁ ନିମନ୍ତ୍ରଣ କରିବାକୁ କଲ୍ କରିଥିଲି। କାଲି ଗଣେଶ ଚତୁର୍ଥୀ, ତେଣୁ ଏ ବର୍ଷ ଘରେ ଆମେ ପୂଜା ରଖିଛୁ। ତେଣୁ ଆପଣ ସପରିବାର ଯେମିତି ଆସି ପହଞ୍ଚିବେ ପୂଜା ପାଇଁ।
ଇଏ ତ ଆପଣ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି।
ହଁ, ଏ ବର୍ଷ ତ କରିବାର ଥିଲା। ଘରକୁ ବୋହୂମାନେ ଆସିଛନ୍ତି, ଆଉ ଇତିଶ୍ରୀଙ୍କର ବହୁତ ଇଚ୍ଛା ଥିଲା ଏ ବର୍ଷ ଘରେ ଗଣେଶ ପୂଜା କରିବାକୁ।
ଆଉ ଏ ବର୍ଷ ସବୁ ଦାୟିତ୍ୱ ସେ ହିଁ ନେଇଛନ୍ତି, ସବୁ ଯୋଗାଡ଼ ବି ସେ କରିଛନ୍ତି।
ମୋର ପୁରା ବିଶ୍ୱାସ ଇତି ତା ଦାୟିତ୍ୱକୁ ବହୁତ ଭଲ ଭାବରେ ତୁଲେଇବ।
ଆଜ୍ଞା, ତାହେଲେ କାଲି ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବେ।
ଆଜ୍ଞା ରଞ୍ଜନ ବାବୁ, ଠିକ୍ ଅଛି।
ପବିତ୍ରା ଦେବୀ, କାମ୍ୟା ମ୍ୟାଡ଼ାମ୍ ଘରେ ଅଛନ୍ତି?
ଆଜ୍ଞା, ସେ ମୋ ପାଖରେ ଅଛନ୍ତି। ରଞ୍ଜନ ବାବୁ କଥା ହେବା ପାଇଁ ଚାହୁଁଛନ୍ତି।
ନମସ୍କାର ରଞ୍ଜନ ବାବୁ।
ନମସ୍କାର କାମ୍ୟା ମ୍ୟାଡ଼ାମ୍। ମୁଁ ପବିତ୍ରା ଦେବୀଙ୍କୁ ନିମନ୍ତ୍ରଣ କରିସାରିଛି, ଆଉ ଆପଣଙ୍କୁ ବି ନିମନ୍ତ୍ରଣ କରୁଛି। କାଲି ଆମ ଘରେ ଗଣେଶ ପୂଜା ରଖିଛୁ, ତେଣୁ ଆପଣମାନେ ସମସ୍ତେ ଆସି ପହଞ୍ଚିବେ।
ଆଜ୍ଞା ରଞ୍ଜନ ବାବୁ, ମୁଁ ନିଶ୍ଚୟ ଯିବି।
ଆଜ୍ଞା, ତାହେଲେ କାଲି ଆପଣମାନଙ୍କ ସହିତ ଦେଖାହେବ। ରହୁଛି।
ଆଜ୍ଞା ନମସ୍କାର।
ନମସ୍କାର।
କି ମୁହଁ ନେଇକି ସେଠିକି ଯିବ ପବିତ୍ରା ଦିଦି?
ତମ କହିବାର ମାନେ?
ତମ ଝିଅ ନାଁରେ ଯେଉଁ ଅଭିଯୋଗ ଲାଗିଛି, ତାପରେ କ'ଣ ତମେ ଦାମିନୀ ଦାସକୁ ସାମ୍ନା କରିପାରିବ?
ମୋ ମାଙ୍କୁ କାହା ଆଗରେ ମୁଣ୍ଡ ନୁଆଇବା କିଛି ଦରକାର ନାହିଁ। ମା, ମାଉସୀ, ଗୋଟେ ମା ଯେତେବେଳେ ତା ଝିଅ ଉପରେ ଭରସା ରଖିଥାଏ ନା, ତାକୁ କାହା ଆଗରେ ବି ମୁଣ୍ଡ ନୁଆଇବାକୁ ପଡ଼େନି। ଆଉ ସେ ମା ସମସ୍ତଙ୍କୁ ସାମ୍ନା କରିପାରନ୍ତି। ମା, ତମକୁ କାଲି ଗଣେଶ ପୂଜା ପାଇଁ ଯେମିତି ହେଲେ ବି ଯିବାକୁ ହବ।